ତପନ ଦାଶ, ଉପସଭାପତି, ନିଛିନ୍ତକୋଇଲି ବ୍ଲକ ବିଜୁ ଜନତା ଦଳ। ଆଜି ଶାରଦୀୟ ପୂଜାରେ ମୁଁ ଏତିକି କହିପାରେ, ଆଜି ମାଆଙ୍କର ଧରାବତରଣ ହୋଇଛି ଏ ଅଞ୍ଚଳ ପାଇଁକି। ଏ ଅଞ୍ଚଳ ଆଜି ଉତ୍ସବ ମୁଖର। ବିଶେଷ କରି ନିଛିନ୍ତକୋଇଲି ବ୍ଲକ ଏବଂ ବିଭିନ୍ନ ପଞ୍ଚାୟତ ଏବଂ ମୋ ପଞ୍ଚାୟତ ସରପଡ଼ା ପଞ୍ଚାୟତ ଆଜି ଉତ୍ସବ ମୁଖର। ଏହି ଅବସରରେ ମୁଁ ଏତିକି କହିପାରେ, ମାଆଙ୍କର ଆବିର୍ଭାବ ହେଇଛି ଏଇଥିପାଇଁ, ଏ ଧରାପୃଷ୍ଠରୁ ପାପର ବିନାଶ ପାଇଁ, ପୁଣ୍ୟର ପ୍ରତିଷ୍ଠା ପାଇଁ। ଏ ଅଞ୍ଚଳ, ମୋ ଗାଁ ଆଜି ତୁଳସୀ ତୁଳସୀ ବାସୁଛି। ମୋ ଗାଁର ପ୍ରତ୍ୟେକଟି ଜନସାଧାରଣ ଆଜି ବିଭୋର ହେଇଛନ୍ତି ମାଆଙ୍କ ପୂଜା ପାଇଁ। ଏ ପୂଜା, ଏ ଶାରଦୀୟ ପୂଜା ମୋ ଅଞ୍ଚଳରେ, ଆମ ପଞ୍ଚାୟତରେ, ଆମର ସଂଲଗ୍ନ ପଞ୍ଚାୟତରେ ବିଭିନ୍ନ ଜାଗାରେ ମହା ଧୁମଧାମରେ ପାଳିତ ହେଉଛି। ଯାହା ହେଉ, ସରକାରଙ୍କର କୋଭିଡ଼ ନିୟମ ଅନୁଯାୟୀ ଏ ପୂଜା ବିଭିନ୍ନ ଅନୁଷ୍ଠାନରେ ପାଳନ ହେଉଛି। ଏ ଶାରଦୀୟ ପୂଜା ପାଇଁ ମୁଁ ବିଶେଷ କରି ସରପଡ଼ା ପଞ୍ଚାୟତର ମୋର ସମସ୍ତ ଗୁରୁଜନ, ମା, ମାଉସୀ, ଭଉଣୀ, ଭାଇ, ଲଘୁଜନ ସମସ୍ତଙ୍କୁ ମୁଁ ମୋର ଅନ୍ତରର ଗଭୀରତମ ପ୍ରଦେଶରୁ ହାର୍ଦ୍ଦିକ କୃତଜ୍ଞତା, ଶୁଭେଚ୍ଛା ଜ୍ଞାପନ କରିବି। ଏ ମାଆଙ୍କ ପୂଜାରେ ସେମାନଙ୍କର ପରିବାର ସୁଖ ସମୃଦ୍ଧିରେ କାଳାତିପାତ କରୁ, ସେମାନଙ୍କର ଉତ୍ତରୋତ୍ତର ଉନ୍ନତି ହେଉ, ସେମାନେ ବହୁ ଦୂରକୁ ଆଗେଇ ଯାଆନ୍ତୁ, ସେମାନଙ୍କର ଆଶା ସୁଦୂର ପ୍ରସାରୀ ହେଉ, ଏତିକି ମାତ୍ର ମୋର କାମନା। ଆଉ ଆଶା କରୁଛି ଏ କରୋନା ମହାମାରୀ ଏ ଧରାପୃଷ୍ଠରୁ ବିଲୋପ ହେଉ। ଏହି ଅବସରରେ ମୋ ମାଆଙ୍କ ପାଖରେ ପ୍ରାର୍ଥନା କରିବି। ତେଣୁ ଏ ଅଞ୍ଚଳବାସୀ ପାଇଁ ମୁଁ ମୋର ଏତିକି ବାର୍ତ୍ତା ପ୍ରେରଣ କରୁଛି। ନମସ୍କାର।